ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ବିଜେପି ଦଳର ପ୍ରଚାର ଜୋରଦାର ଜମିବାରେ ଲାଗିଛି। ପଦ୍ମପୁରର ପୂର୍ବତନ ବିଧାୟକ ତଥା ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ଶ୍ରୀ ପ୍ରଦୀପ ପୁରୋହିତଙ୍କ ନେତୃତ୍ୱରେ ପାଇକମାଲ, ଝାରବନ୍ଧ, ରାଜବୋଡ଼ାସମ୍ବରର ତିନୋଟି ବ୍ଲକର 8ଟି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ସମର୍ଥନରେ ଓ ବିଜେପି ସମର୍ଥିତରେ ସମିତି ସଭ୍ୟ, ସରପଞ୍ଚ ପ୍ରାର୍ଥୀମାନଙ୍କ ପାଇଁ ବିଜେପି କାର୍ଯ୍ୟକର୍ତ୍ତାମାନେ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ଏହା ସହିତ ବିଭିନ୍ନ ସ୍ଥାନରେ କାର୍ଯ୍ୟକର୍ତ୍ତା ବୈଠକ ଜରିଆରେ ସଚେତନତା ତିଆରି କରାଯିବା ସହ ବିଜେପି ସମର୍ଥନରେ ଭୋଟ ଦେବା ପାଇଁ ଜନସାଧାରଣଙ୍କୁ ଆହ୍ୱାନ ଦେଉଛନ୍ତି। ତେବେ ପାଇକମାଲ ବ୍ଲକ ପଲସଦା ଗ୍ରାମ ପଞ୍ଚାୟତ, କୁଆପାଲି, ପଲସଦା, ଖଇରା, ଡୁଙ୍ଗୁରିପାଲି, ଗୋଇବାହାଲି, ବୋଡ଼ାସମ୍ବର, ଘନବାହାଲ, ଗୌରଜୁରୀ, ମଧୁରାପୁର ଆଦି ଗ୍ରାମରେ ପାଇକମାଲ ଜିଲ୍ଲା ପରିଷଦ ପ୍ରାର୍ଥୀ ଶ୍ରୀ ସୁରେନ୍ଦ୍ର ପ୍ରତାପ ସିଂହ ବରିହା, ପଲସଦା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଶ୍ରୀ ଶାରଦା ବରିହା, ସରପଞ୍ଚ ପ୍ରାର୍ଥୀ ଶ୍ରୀ ଦିବ୍ୟକିଶୋର ନାୟକଙ୍କ ପାଇଁ ଘରକୁ ଘର ବୁଲି ବିଜେପିର କାର୍ଯ୍ୟକର୍ତ୍ତାମାନେ ପ୍ରଚାର କରୁଥିଲେ। ତେବେ ବହୁ ସଂଖ୍ୟାରେ ବିଜେପି କର୍ମୀ ସହିତ ମହିଳା କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଆଉ ମୁଇଁ ସମିତି ମରେ ଯଦି ଷ୍ଟାଣ୍ଡ କରିଛେଁ, ଜିତି ବେଲେ ଆମର ପଲସଦା ପଞ୍ଚାୟତର ଯେତେ ଦୁର୍ନୀତି କାମ ହଉଛେ, ସେ ଦୁର୍ନୀତିକେ ହଟେଇ କରି ମୁଇଁ ଭଲ୍ କାମ କର୍ମି ବୋଲିକି ଚାହିଁଛି।
ପଲସଦା ପଞ୍ଚାୟତର ଯେନ୍ ଦୁର୍ନୀତି କାମ ମାନେ ଚାଲିଛେ ସବୁ, ସେଟା ମୁଁ ଭଲ୍ କରବାର୍ ଲାଗି ଉଠିଛେ।
ମୋର ନାଁ ହେଉଛି ସୁରେନ୍ଦ୍ର ପ୍ରତାପ ସିଂହ ବରିହା, ବୁଢ଼ାସମ୍ବର ଜମିଦାରର 2 ନମ୍ବର, 3 ନମ୍ବର ପୁଅ। ମୋର ବାପା ବୀର ବିକ୍ରମାଦିତ୍ୟ ସିଂହ ବରିହା, ଯିଏକି ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ସେ ଆଦିବାସୀ ମନ୍ତ୍ରୀ ଥିଲେ। ଆଉ ତାକର ଶାସନକେ ମୁଇଁ ଅନୁକରଣ କରିକରି ପାଇକମାଲ ଜୋନ୍ 2ରୁ ମୁଇଁ ପ୍ରାର୍ଥୀ ରୂପେ ଭାରତୀୟ ଜନତା ପାର୍ଟିନୁ ଲଢ଼ୁଛେ। ଆଉ ଏ ଅଞ୍ଚଳ ଗୋଟେ ତାର୍ ମାନେ ଅବହେଳିତ ଅଞ୍ଚଳ, ଇଟାକେ ବିକାଶ କରବାର୍ ଲାଗି କେନ୍ତା କରି ଉପରକେ ନେବାର୍ ଲାଗି ମୁଇଁ ଚେଷ୍ଟା କର୍ମି। ଆଉ ଶିକ୍ଷା, ପାଏନ୍ କି ନାରୀ ଧର୍ଷଣ, ବିଭିନ୍ନ କିସମର ଦୁର୍ନୀତି ହଉଛେ, ମଣ୍ଡି ବିଭିନ୍ନ ଅବହେଳିତ ହଉଛେ, ସେଥିର୍ଲାଗି ମୁଇଁ ଭାରତୀୟ ଜନତା ପାର୍ଟିନୁ ପ୍ରାର୍ଥୀ ରୂପେ ଲଢ଼ୁଛେ। ଆଉ ଆମର ପୂର୍ବତନ MLA Pradeep ପୁରୋହିତ, ତାକର ଶାସନକେ ଅନୁକରଣ କରିକରି ମୁଇଁ ଆଜ୍ ପଲସଦା ଗ୍ରାମରେ ଠାଡ଼ ହେଇଛେଁ କି ପଞ୍ଚାୟତରେ ଠାଡ଼ ହେଇଛେଁ। ସେଥିର୍ ବିକାଶ ଲାଗି ମୁଇଁ ଏ ଅଞ୍ଚଳକେ ତାର୍ ମାନେ ସୁବାତାବରଣରେ ନେବାର୍ ଲାଗି ମୁଇଁ ଚେଷ୍ଟା କର୍ମି ବୋଲିକରି ମୁଇଁ ଲଢ଼ୁଛେଁ।
ଦେଖନ୍ତୁ, ଆଜି ପାଇକମାଲ ବ୍ଲକର ପଲସଦା ଅଞ୍ଚଳରେ ଭାରତୀୟ ଜନତା ପାର୍ଟି ଜିଲ୍ଲା ପରିଷଦର ଯେ ପ୍ରାର୍ଥୀ ହୋଇଛନ୍ତି ବୁଢ଼ାସମ୍ବରର ଜମିଦାର ସୁରେନ୍ଦ୍ର ପ୍ରତାପ ସିଂହ ବରିହାଙ୍କର ପାଇଁ ଆମେ ପ୍ରଚାର କରୁଛୁ। ଏବଂ ଯେ ସରପଞ୍ଚ ପ୍ରାର୍ଥୀ ଅଛନ୍ତି ଦିବ୍ୟ କିଶୋର, ଯାହାଙ୍କର ଛତା ଚିହ୍ନ ଅଛି, ଶାରଦା ବରିହା, ଯାହାଙ୍କର ତାଲା ଚାବି ଚିହ୍ନ ସମିତି ସଭ୍ୟରେ ଭାରତୀୟ ଜନତା ପାର୍ଟି ସମର୍ଥନରେ ଠିଆ ହୋଇଛନ୍ତି, ତାଙ୍କ ପାଇଁ ଆଜି ଗାଁକୁ ଗାଁ ପଲସଦାଠୁ ନେଇକି କୁଆପାଲିଠୁ ନେଇକି ଖଇରା, ବୁଢ଼ାସମ୍ବର, ଗୌରଜୁରୀ ବିଭିନ୍ନ ଗାଁରେ ନିର୍ବାଚନ ପ୍ରଚାର ଚାଲିଛି। ଏବଂ ଆମେ ଆଶାବାଦୀ, ଯେହେତୁ ଏଠି ଯେଉଁମାନେ ଆଗରୁ ସରପଞ୍ଚ ଥିଲେ, ବିଜୁ ଜନତା ଦଳର ସମିତି ମେମ୍ବର ଥିଲେ, ଅନେକ ବର୍ଷ ଧରିକି ଏଠି ସେମାନେ ଶାସନ କରିଛନ୍ତି, ଗାଁକୁ ରାସ୍ତା ଦେଇପାରି ନାହାନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଗ୍ୟ ହିତାଧିକାରୀକୁ ନ ଦେଇକରି ବାଣ୍ଟି ଦେଉଛନ୍ତି, ବିକ୍ରି କରିଦେଉଛନ୍ତି, ଏ ସମସ୍ତ ପ୍ରକାର ପ୍ରତିକ୍ରିୟା ଲୋକଙ୍କ ଭିତରେ ଅଛି। NRGS କାମ ଦୀର୍ଘଦିନ ଧରିକି ଯେଉଁ ଶ୍ରମିକମାନେ କାମ କରିଥିଲେ ପଇସା ପାଇନାହାନ୍ତି। ଜନମତ ବିଜୁ ଜନତା ଦଳର ବିରୁଦ୍ଧରେ ଅଛି। ଲୋକେ ଚାହୁଁଛନ୍ତି ଗୋଟେ ପରିବର୍ତ୍ତନ, ନୂଆ ଯୁବକମାନଙ୍କୁ, ନୂଆ ଲୋକଙ୍କୁ ନିର୍ବାଚନରେ ଜିତେଇବା ପାଇଁ। ତେଣୁ ଆମେ ଆଶାବାଦୀ ଅଛୁ, ପଦ୍ମପୁର ନିର୍ବାଚନ ମଣ୍ଡଳୀର ତିନୋଟି ବ୍ଲକର ଯେଉଁ 8ଟି ଜିଲ୍ଲା ପରିଷଦ ଜୋନ୍ ଅଛି, ସେ 8ରୁ 8ଟି ଜିଲ୍ଲା ପରିଷଦ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ବିଜୟ ଲାଭ କରିବେ।
ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ସମୟ ଲାଇଭ୍।